ନମସ୍କାର ଦର୍ଶକ ବନ୍ଧୁ, ଏହି କାରଣରୁ ଦରମା ବଢ଼ିଲା ନାହିଁ ସମସ୍ତ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନଙ୍କର। ଏହା ପଛରେ ରହିଛି ବଡ଼ ରହସ୍ୟ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ବଡ଼ ଖବର ହସ୍ତାନ୍ତର ହୋଇଛି ଆମ ପାଖକୁ। ତେଣୁ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଗତ 3 ମାସ ତଳେ ରାଲି ହୋଇଥିବା ବା 40 ଦିନ ଧରି ରାଲି ହୋଇଥିବା ବେଳେ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଏକ ମାସ ଭିତରେ ଆପଣଙ୍କର ସବୁ ସୁବିଧା ମାନେ ସମସ୍ତ ପ୍ରକାର ଦାବି ପୂରଣ କରିବେ ବୋଲି। ତେବେ ତାହା ମିଥ୍ୟା ପ୍ରମାଣ ହୋଇଥିଲା ବା ମିଥ୍ୟା ପ୍ରମାଣ ହେଲା। ଆଉ ପୁଣି ଥରେ ସରକାର ନୂଆ ନୂଆ କାମ ଲଦିଦେଲେ ଓଡ଼ିଶାର ଅଲ୍ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ। ତେବେ ଆପଣ କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ଆମେ ପର୍ସନାଲ୍ ଯାଇ ଭେଟିଥିଲୁ ଏବଂ ପ୍ରଶ୍ନ କରିଥିଲୁ, ଦରମା ବା ଆପଣଙ୍କର ଦାବି ପୂରଣ କାହିଁକି ହେଲା ନାହିଁ? ତେବେ ସେହିଦିନ ବା ସେହି ସମୟରେ ଆପଣମାନେ ଜାଣିଲେ, ଏମିତି ଆଶ୍ଚର୍ଯ୍ୟଜନକ କଥା କହିଲେ ଆମ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ବା ଦିଦିମାନେ। ଏମିତି ଏକ କଥା କହିଲେ ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆମ ଉପରେ ଥିବା ଲିଡ଼ରମାନେ ବା ଆମ ଦାୟିତ୍ୱରେ ଥିବା ଉପର କର୍ମୀମାନେ ସରକାରଙ୍କ ଠାରୁ ବିକ୍ରି ହୋଇଯାଇଛନ୍ତି ବୋଲି ଏମିତି ଏକ ଅପଡ଼େଟ୍ ଦେଇଛନ୍ତି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ। ଫଳରେ ଏହିସବୁ ଏମିତି ଘଟୁଛି ବୋଲି କହିଛନ୍ତି। ସରକାର କିଛି କିଛି ମୁଖ୍ୟ ଲିଡ଼ରକୁ ହାତେଇ ନେଇଛନ୍ତି, ଏସବୁ କରୁଛନ୍ତି। ପୁଣି କିଛି ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ମତ ରଖିଛନ୍ତି। ତେବେ ଏହି କଥାରେ ସଠିକ୍ ପ୍ରମାଣ ଆମ ପାଖରେ ଲାଗିନାହିଁ ବା ଏହି କଥାର ସଠିକ୍ ପ୍ରମାଣ ଆମ ପାଖରେ ନାହିଁ। ତେବେ ଦର୍ଶକ, ତାଙ୍କର କିଛି ଅଙ୍ଗନବାଡ଼ି କର୍ମୀମାନଙ୍କର କହିବାର ହେଉଛି ଏହି ଉଦ୍ଦେଶ୍ୟ ଯେ କିଛି କିଛି ଲିଡ଼ର, ଆମର ଉପରେ ଥିବା ଲିଡ଼ରମାନେ ସରକାରଙ୍କ ପାଖରେ ବିକ୍ରି ହୋଇଯାଇଛନ୍ତି, ଫଳରେ ଆମର କୌଣସି ଦାବି ଫୁଲଫିଲ୍ ହୋଇପାରୁନାହିଁ। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।